ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ହିତାଧିକାରୀଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଆଧାର କେନ୍ଦ୍ରରେ ପ୍ରବଳ ଗହଳି ଯୋଗୁଁ କିଛି ସ୍ଥାନରେ ଦଳାଚକଟା ସ୍ଥିତି ହୋଇଛି। ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିବାକୁ ଥିବାରୁ ଏହାକୁ ଆବେଦନ ପାଇଁ ଜନସେବା କେନ୍ଦ୍ରରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ନୟାଗଡ଼ରେ ସୁଭଦ୍ରା ଫର୍ମ ପାଇଁ ଜଣେ ଅଙ୍ଗନୱାଡ଼ି କର୍ମୀଙ୍କୁ ଆକ୍ରମଣ ମଧ୍ୟ ହୋଇଛି। ତେବେ ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ମୁଁ ସବୁବେଳେ ମାଆମାନଙ୍କୁ ଅନୁରୋଧ କରୁଛି, ସୁଭଦ୍ରା ପାଇଁ ଭିଡ଼ ଜମାନ୍ତୁନି। ସୁଭଦ୍ରା ଯୋଜନାରେ ଶେଷ ହିତାଧିକାରୀ ପାଇବା ଯାଏଁ ଫର୍ମ ଆବେଦନ କରିହେବ। ଯିଏ ଯେତେବେଳେ ସୁଭଦ୍ରା ପାଇଁ ଆବେଦନ କରିବେ, ସେ କିସ୍ତି ପାଇବ। ସେପ୍ଟେମ୍ବର 17 ତାରିଖରେ ପରେ ଏହା ମିଳିବନି ବୋଲି ଯେଉଁମାନେ ଭାବୁଛନ୍ତି, ତାହା ଠିକ୍ ନୁହେଁ। ଆଧାରକୁ ନେଇ କେୱାଇସି କରିବା ସହ ଜନସେବା କେନ୍ଦ୍ରରେ ଆବେଦନ କରନ୍ତୁ। ଫର୍ମରେ କେବଳ ଆଧାର ନମ୍ବର ଦରକାର। ଆପଣ କୌଣସି କଥାରେ ଭ୍ରମିତ ହୁଅନ୍ତୁ ନାହିଁ। ସରକାର ପ୍ରତିଶ୍ରୁତିବଦ୍ଧ, ସୁଭଦ୍ରାର ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପହଞ୍ଚିବ। ନୟାଗଡ଼ରେ ଜଣେ ଅଙ୍ଗନୱାଡ଼ି କର୍ମୀଙ୍କୁ ଫର୍ମକୁ ନେଇ ଆକ୍ରମଣ ହେଲା, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଭଳି କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ତେବେ ବେଳାଭୂମିରେ ବିଚ୍ ସ୍ନାକ୍ସ ଖୋଲିବା ଯୋଜନାରେ ପୁରୀ ବେଳାଭୂମିରେ ଏହା ଖୋଲାଯିବ କି ପ୍ରଶ୍ନରେ ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ପୁରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ହେବା କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ପୁରୀ ପାଇଁ ଯାହା କିଛି ଆବଶ୍ୟକ ରହିଛି, ସବୁ ପଦକ୍ଷେପ ନିଆଯିବ। Bureau report, Odisha digital.
ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ଭିଡ଼ ଜମୁଛି, ତ କ'ଣ ମେସେଜ ରହିବ?
ଦେଖନ୍ତୁ, ମୁଁ ସବୁବେଳେ ମାଆମାନଙ୍କୁ ଅନୁରୋଧ କରିଛି କି ସୁଭଦ୍ରା ପାଇଁ ଭିଡ଼ ଜମାନ୍ତୁନି। ସୁଭଦ୍ରା ଶେଷ ଲୋକ ଯାଏ ନ ମିଳିବା ଯାଏ ତା ଫର୍ମ ସେମିତି ଆପ୍ଲାଏ କରୁଥିବେ ଆପଣମାନେ। ଯେପର୍ଯ୍ୟନ୍ତ ନିଖୁଣ ଭାବେ ଯିଏ ଯେତେବେଳେ ଆପ୍ଲାଏ କରୁଥିବ, ସୁଭଦ୍ରାର କିସ୍ତି ବି ପାଉଥିବ। ଏମିତି ସେପ୍ଟେମ୍ବର 17 ହେଇଯିବ, ଆପଣ ପାଇବେନି, ଏଭଳି ଭାବନାରେ ବିଲକୁଲ ରୁହନ୍ତୁନି। ଆପଣମାନେ ସଠିକ୍ ଭାବେ ବାୟୋମେଟ୍ରିକ୍ ତରିକାରେ ମୋ ସେବା କେନ୍ଦ୍ରରେ ହଉ, ଜନସେବା କେନ୍ଦ୍ରରେ ହଉ, ଯେଉଁଠି ଅଛି ଫିଙ୍ଗର ପ୍ରିଣ୍ଟ ଦେବାର, ଆଧାର eKYCଟେ କରିଦିଅନ୍ତୁ କେବଳ।